ସମସ୍ତେ କହିଲେ, ବର୍ଷା ଦିନରେ ଯାଉଛ, କିଛି ବୁଲି ପାରିବନି। ଭଲ କରି ନା ବୁହାରେ ନାଉରି, ଝିଅକୁ ଲାଗୁଛି ଡର। ଆମେ କାଳିଜାଇ ପହଞ୍ଚିଗଲୁ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହଠାତ୍ ଗୋପାଳପୁର ବାହାରିଲୁ। ସମସ୍ତେ କହିଲେ, ବର୍ଷା ଦିନରେ ଯାଉଛ, କିଛି ବୁଲି ପାରିବନି। ମେଘୁଆ ପାଗ ତ ଥିଲା। ବରକୁଲ ପାଖରେ ପହଞ୍ଚିକି ଇଚ୍ଛା ହେଲା ଚିଲିକା ଯିବା ପାଇଁ। ସେଠି ପହଞ୍ଚିକି କାଳିଜାଇ ଯିବା ପାଇଁ ଭାବିଲୁ। ଚିଲିକା ଭାରତର ସବୁଠାରୁ ବଡ଼ ସଲ୍ଟ ୱାଟର ଲେକ୍, 65 କିଲୋମିଟର ଲମ୍ବ ଓ 14 ଫୁଟ ଗଭୀର। ଚିଲିକାରୁ କାଳିଜାଇ 34 କିଲୋମିଟର ଦୂର। ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଲା ବେଳେ ଜାଣିଲୁ କି ଦୁଇଟା ଜାଗା କାଳିଜାଇ ଓ ଚଢ଼େଇ ଗୁହା ଯିବା ପାଇଁ ବୋଟ୍ରେ 12 ଜଣ ହେଲେ ନେବେ। ଆମେ ତ 3 ଜଣ ଥିଲୁ। 3 ଜଣଙ୍କର 600 ଟଙ୍କା 2 ଘଣ୍ଟା ପାଇଁ। ଗଭର୍ଣ୍ଣମେଣ୍ଟ ବୋଟ୍ ଷ୍ଟାର୍ଟ ହୁଏ ସକାଳ 8ଟା ପରେ ଆଉ ପ୍ରାଇଭେଟ୍ ବୋଟ୍ 7ଟା ପରେ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଦୁଇଟାର ଲାଷ୍ଟ ବୋଟ୍ 4ଟା ପରେ ଆଉ ଯାଏନି। ଅକାତ କାତ ପାଣି, ଡର ତ ବହୁତ ଲାଗୁଥିଲା। ଆମ ସାଙ୍ଗରେ ଥିବା ଟ୍ୟୁରିଷ୍ଟଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ତ ଡରିକି କାନ୍ଦି ପକେଇଥିଲେ। ଓ ଏହା ଦେଖିକି ପିଲାବେଳେ ପଢ଼ିଥିବା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କାଳିଜାଇ କବିତାଟି ମନେ ପଡ଼ିଗଲା। ଭଲ କରି ନା ବୁହାରେ ନାଉରି, ଝିଅକୁ ଲାଗୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଗକୁ ଆମ ଭିଡ଼ିଓରେ ମା କାଳିଜାଇ ମନ୍ଦିର ଓ ଚଢ଼େଇ ଗୁହା ପାହାଡ଼ ବିଷୟରେ ଅଛି। ଦୂରରୁ କାଳିଜାଇ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ କାଳିଜାଇ ପହଞ୍ଚିଗଲୁ। ଆମ ହାତରେ 30 ମିନିଟ୍ ଥିଲା ବୁଲିବା ପାଇଁ। ଏହା ହେଉଛି ମା କାଳିଜାଇଙ୍କର ପ୍ରସିଦ୍ଧ ମନ୍ଦିର। ସେଠାରେ ଥିବା ଫ୍ଲୋଟିଂ ଜେଟିରେ ବହୁତ ମଜା କଲୁ, ଫଟୋଜ୍ ବି ଉଠେଇଲୁ, କିନ୍ତୁ ଅଳିଆ ଆବର୍ଜନା ଦେଖିକି ଦୁଃଖ ଲାଗିଲା। ମଝିରେ ମନ୍ଦିର, ଦ୍ୱୀପର ଚାରିପଟେ ପାଣି, ବହୁତ ସୁନ୍ଦର ଦେଖାଯାଉଥିଲା। ଲୋକକଥାରେ ଅଛି, ଯାଇ ବୋଲି ଝିଅଟିଏ ବାଣପୁର ଭଗବତୀରୁ ପାରିକୁଦ ଦ୍ୱୀପ ଯାଉଥିଲା ବାହା ହେବା ପାଇଁ। ଡଙ୍ଗାରେ ଗଲାବେଳେ ଝଡ଼ ତୁଫାନ ଆସିଥିଲା, ଝିଅଟି ଚିଲିକାରେ ଲୀନ ହୋଇଯାଇଥିଲା। 1717 ଖ୍ରୀଷ୍ଟାବ୍ଦରେ ପାରିକୁଦର ରାଜା ଜଗନ୍ନାଥ ମାନସିଂହ ଥିଲେ। ମା ରାଜାଙ୍କୁ ସ୍ୱପ୍ନାଦେଶ କଲେ ତାଙ୍କୁ କାଳିଜାଇ ନାମରେ ସେହି ଦ୍ୱୀପରେ ପୂଜା କରାଯାଉ। ସେବେଠାରୁ ମା କାଳିଜାଇ ସେଠାରେ ପୂଜା ପାଉଛନ୍ତି। ଏଠାରେ ଅଛି ମାଙ୍କର ରୋଷେଇଶାଳ।
30 ମିନିଟ୍ ସରିଗଲା ଆଉ ଆମେ ବାହାରିଲୁ। ଏବେ ଆମେ ଚଢ଼େଇ ଗୁହା ପାହାଡ଼ ଅଭିମୁଖେ ଚାଲିଲୁ। କାଳିଜାଇରୁ ଚଢ଼େଇ ଗୁହା ପାହାଡ଼ 10ରୁ 12 କିଲୋମିଟର। ଶୀତ ଦିନରେ ଚଢ଼େଇ ଗୁହା ପାହାଡ଼ ହେଉଛି ବିଦେଶୀ ପକ୍ଷୀମାନଙ୍କର ବିଶ୍ରାମ ସ୍ଥଳ। ବୋଟ୍ରେ ଆମେ ପାହାଡ଼ର ଚାରିପଟ ବୁଲିକି ଫେରିଗଲୁ। ଯାହା ହଉ, ବର୍ଷା ହେଲାନି ଆଉ ଆମେ ଭଲରେ ଭଲରେ କାଳିଜାଇ ଦର୍ଶନ କରି ଫେରି ଆସିଲୁ। Sudden plans are always the best ones. Stay tuned for more videos on our Gopalpur trip. Thank you.